ଅଯୋଧ୍ୟାରେ ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା ଅବସରରେ ସାରା ଦେଶରେ ଆଜି ଏକ ଉତ୍ସବ ମୁଖର ପରିବେଶ ସୃଷ୍ଟି ହୋଇଛି। ସବୁଠି ରଙ୍ଗ ବେରଙ୍ଗର ଆଲୋକମାଳା ଝଲସି ଉଠିଛି। 500 ବର୍ଷ ଅପେକ୍ଷାର ଅନ୍ତ ଘଟିବା ପରେ ଆଜି ସାରା ଦେଶ ଦୀପାବଳି ପାଳୁଛି। ଏହି ପରିପ୍ରେକ୍ଷୀରେ ଆଜି ବାଲେଶ୍ୱର ପରମିଟ୍ ପଡ଼ିଆରେ ବିଶ୍ୱ ହିନ୍ଦୁ ପରିଷଦ ତରଫରୁ 1,00,008 ଦୀପ ପ୍ରଜ୍ୱଳିତ କରାଯାଇଛି ଏବଂ ଏକ ପ୍ରକାରର ଦୀପାବଳି ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସେଠାରେ ଏକ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଥିଲା ଏବଂ ସେଠାରେ ଉପସ୍ଥିତ ପରିଷଦର ସମସ୍ତ ସଦସ୍ୟ, ସ୍କୁଲ କଲେଜ ଛାତ୍ରଛାତ୍ରୀ ଓ ଅନ୍ୟ ଆଖପାଖ ଅଞ୍ଚଳର ଶ୍ରଦ୍ଧାଳୁମାନେ ମିଶି ପ୍ରଦୀପ ଦାନ କରି ବହୁତ ଖୁସି ଅନୁଭବ କରିଥିଲେ ଏବଂ ସମସ୍ତଙ୍କ ସହଯୋଗରେ ଏହି କାର୍ଯ୍ୟକ୍ରମ ସଫଳ ହୋଇଥିଲା ଏବଂ ସେଠାରେ ଉପସ୍ଥିତ ଶ୍ରଦ୍ଧାଳୁମାନଙ୍କ ମନରେ ରାମଲଲାଙ୍କ ପ୍ରତି ଏକ ଆଧ୍ୟାତ୍ମିକ ଉର୍ଜା ପରିପ୍ରକାଶ ହୋଇଥିଲା। ବାଲେଶ୍ୱରରୁ ଭାଗବତ ଦାସଙ୍କ ସହିତ ଶୁଭସ୍ମିତା ସ୍ୱାଇଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।
ମୋର ନାମ ହେଉଛି ଶକୁନ୍ତଳା ସିଂ। ମିଡଫିଲ୍ଡରେ ଏଇଟା ମୋର ପ୍ରଥମ ଥର ଆଉ ବହୁତ ଖୁସି ଲାଗୁଛି। ଆମେ 4ଟା ବେଳୁ ଆସିକି ସମସ୍ତେ ମିଶିକି ଦୀପ ଜାଳୁଛୁ ଆଉ ଏବେ ସରିଗଲା ଆଉ ବହୁତ ଖୁସି ଲାଗୁଛି। ମାନେ ଆଜି ଦିନଟା ବହୁତ ସ୍ପେଶାଲ, ସେଥିପାଇଁ ବହୁତ ଖୁସି, ସେଥିପାଇଁ ବହୁତ ଖୁସି ଆମେ। ସେ ଜିନିଷଟା ହେଇପାରୁନଥିଲା ଏତେ ବର୍ଷ ଯାଇ, ମାନେ ନରେନ୍ଦ୍ର ମୋଦି ଆମର ସେଟା କରିକି ଦେଖେଇଛନ୍ତି, ତା ପାଇଁ ବହୁତ ଖୁସି ଆମେ। ମାନେ ପୁରା ଲାଇଭ୍ ଚାଲିଥିଲା, ଆମେ ଦେଖିଛୁ ଫାଷ୍ଟ ଟୁ ଲାଷ୍ଟ ଯାଇ ଯେମିତି ମୋଦି ପୂଜା କରୁଛନ୍ତି, କ'ଣ କରୁଛନ୍ତି ନାହିଁ, ମାନେ ବହୁତ ଖୁସି। ମାନେ କେମିତି ଲାଗୁଛନ୍ତି ଲାଇଫ୍ରେ ଯେମିତି ବହୁତ କିଛି ଗୋଟେ ଜିନିଷଟା ଏତେ ବଡ଼ ହେଇଗଲା ଯେ ମାନେ ସେ ଖୁସିଟା ମାନେ ବହୁତ ବହୁତ।
ଲିପ୍ସା ମହାନ୍ତି। ଆଜି ତ ଆମର ଦୀପଦାନ ହେଉଛି, ରାମଙ୍କର ଯେଉଁ ପ୍ରାଣ ପ୍ରତିଷ୍ଠା ହେଇଛି, ସେଥିପାଇଁ ଆମେ ବହୁତ ଖୁସି ଅନୁଭବ କରୁଛୁ। ଆଜି ଦିୱାଲି ଯେମିତି ଆମର ରାମ ଫେରିଥିଲେ ବୋଲି ଆମେ ସବୁ ଅନ୍ଧକାର ଦୂର କରିକି ଦୀପାବଳି ମନାଉଥିଲୁ, ସେଇଭଳିଆ ରାମ ଆଜି ଫେରିଛନ୍ତି ବୋଲି ଆମର ଶ୍ରୀରାମ, ସେଥିପାଇଁ ଆମେ ହେଉଛି ଦୀପ ଜାଳିକି ଖୁସି ମନାଉଛୁ। ଆଉ ବହୁତ ବର୍ଷ ହେଲା ଅପେକ୍ଷା କରିକି ରହିଥିଲୁ ଏଇ ଦିନକୁ, ତେଣୁ ଆଜି ଖୁସି ହେବା ତ ଆଉ ଆମର ମାନେ କ'ଣ କୁହନ୍ତି ତାକୁ ଅଧିକାର, ଯେଉଁଟାକି ଆମେ ଏକଲା ଖୁସି ନୁହଁ, ଆମ ଭାରତ ବର୍ଷ ଖୁସି, ଆମ ପୃଥିବୀ ସାରା ସବୁଆଡ଼େ ରାମମୟ ହେଇଯାଇଛି। ସମସ୍ତେ ଆଜି ବହୁତ ଖୁସି। 500 ବର୍ଷ ହେଲା ଅପେକ୍ଷା କରିକି ରହିଥିଲେ ଯେଉଁ ଏଇ ଖୁସି ଦିନଟାକୁ ମନେଇବା ପାଇଁ, ତେଣୁ ଖୁସି ଅଛନ୍ତି ସମସ୍ତେ। ଆଉ
ସକାଳେ ଯେମିତି ଆମେ ପୂଜା ବିଧି, ଠାକୁରଙ୍କୁ ଯେମିତି ପୂଜା କରାଯାଏ, ଆମେ ପୂଜା ଅର୍ଚ୍ଚନା କରି ଦୀପ ଦେଇ ଆଉ ଦୁଆର ମୁହଁରେ ଯେଉଁ କଳସ ବସେଇକି ଚିତା ପକେଇକି ଝୋଟି ପକେଇକି ତାପରେ ଆମେ ଆସିଲୁ। ଆସିଲା ସମୟରେ ଆସିକି ପ୍ରସାଦ ସେବନ କରିକି ତାପରେ ଆମେ ଦୀପ ଲାଗିଲୁ। ମୁଁ, ମୋର ଛୁଆମାନେ ବି ସହଯୋଗ କରିଛନ୍ତି, ମୋ ହଜବେଣ୍ଡ ବି। ତ ଆମେ ଭାବିଲୁ ଯେ ଆଜି ଗୋଟେ ରାମମୟ ପରିବେଶର ସେଇ ତାରି ଭିତରେ ଆମେ ଲୀନ ହେଇଯିବା ଦରକାର। ଆଉ ସେଇ ଯେଉଁ ଅପେକ୍ଷାର ଆଜି ଅନ୍ତ ଘଟିଛି, ଆମ ଭିତରେ ସେଇ ଯେଉଁ ଭଗବାନଙ୍କର ଭିତରେ ଆମେ ବୁଡ଼ି ଯାଇଛୁ। ଆଉ ଏଇ ସମୟଟା ଏତେ ଦିନର ଅପେକ୍ଷା ସେଇଟା କିଛି ପରିପ୍ରକାଶ କରି ହେଉନି, ମନର ଯେଉଁ ଭାବନା ଚିନ୍ତାଧାରା। ତ ଆମେ ବହୁତ ଖୁସି ଆଜି ଭାବୁଛୁ ଗୋଟେ ଦ୍ୱିତୀୟ ଦୀପାବଳି ଭଳି ପରିବେଶ ସୃଷ୍ଟି ହେଇଛି। ଆମେ ଦୀପ୍ୟ ନିଶ୍ଚିନ୍ତ ଯିବୁ 15 ଡେଜ୍ ପରେ। ଏବେ ତ ବହୁତ ଭିଡ଼ ଥିଲା, ବହୁତ ଇଚ୍ଛା ଥିଲା, ତ ଆମେ ଭାବୁଛୁ 15-20 ଡେଜ୍ ପରେ ଆମେ ଅଯୋଧ୍ୟା ନିଶ୍ଚିନ୍ତ ଯିବୁ। ସେଇଆ ମନରେ ଗୋଟେ ଅଛି ଗ୍ଲାନି ଓ ଆଶା ବିଶ୍ୱାସ। କ'ଣ ହେଉଛି ଭଗବାନଙ୍କ ଇଚ୍ଛା, ଭଗବାନଙ୍କ ବି ଆମ ଉପରେ କୃପା ରହିବା ଦରକାର, ସେତିକି ଆମ ଭିତରେ।
ସକାଳେ 8ଟା ପାଖରୁ ଏଠି ଦୀପର ଯେଉଁ ବ୍ୟବସ୍ଥାର ଯେଉଁ କାମର ଥିଲା, ଆସିଲେ ପ୍ରେସମିଟ୍ ହେଇଥିଲା, ତା ଆଗ ଦିନ ଭିଏଚପି କରିଥିଲା, ଟାଉନ୍ ସାରା ଆନାଉନ୍ସମେଣ୍ଟ ହେଇଥିଲା। ବହୁତ ମାନେ ଖୁସିର କଥା। ଆମେ ଭାବୁଥିଲୁ ଲକ୍ଷେ 8 ଦୀପ ଲଗେଇବା ତ ସହଜ ନୁହେଁ, କେମିତି ତାର ବ୍ୟବସ୍ଥା କରିବା, ଦୀପ ସଳିତା ତେଲ କରିବା, କିନ୍ତୁ ସ୍ୱତଃ ଲୋକ ଆସୁଛନ୍ତି, ରାମ ଲୋକଙ୍କ ମନରେ ଅଛନ୍ତି। ଏଠି ଆସିକି ସକାଳ 11ଟା ପାଖରେ ଲୋକ ଦୀପ ଲଗେଇବାର ଆମକୁ ସହଯୋଗ କରୁଛନ୍ତି, ଦୀପ ଜଳେଇବାର ଆମକୁ ସହଯୋଗ କରୁଛନ୍ତି। ବାଲେଶ୍ୱରବାସୀଙ୍କ ମନର କି ପ୍ରକାର ରାମ ଥିଲେ ସେଠି ଆଜି ଏଠି ଛୋଟ ତାଙ୍କର ସମର୍ପଣର ସେମାନେ ଆଜି ବ୍ୟାଖ୍ୟା କରିପାରିଛନ୍ତି। ଉତ୍ସାହର ସୀମା ଆପଣ ବାଲେଶ୍ୱର ଖାଲି ଏଠି ଦେଖିଲେ ହବନି, ଆମେ ପ୍ରତ୍ୟେକଟି ଜାଗାର ସୋସିଆଲ ମିଡିଆ ହଉ, ଟିଭି ହଉ, ଭାରତବର୍ଷ ହଉ, ଭାରତର ବାହାରର ହଉ, ରାମ କଣ କଣର ଥିଲେ, ରାମ ସମସ୍ତଙ୍କ ମନର ଥିଲେ, ରାମ ହିଁ ସମସ୍ତଙ୍କ ପ୍ରାଣ ସଞ୍ଜୀବନୀ ଥିଲେ। ଇଏ ଆଜି ସବୁଆଡ଼େ ଦେଖା ହଉଛୁ ଆଉ ସୁନ୍ଦର ଭାବରେ ଦେଖା ହଉଛୁ।
ପ୍ରଥମେ ଜୟ ଶ୍ରୀରାମ। ମୋର ପରିଚୟ, ମୁଁ ଦେବବ୍ରତ କର, ବିଶ୍ୱ ହିନ୍ଦୁ ପରିଷଦର ଜିଲ୍ଲା ସମ୍ପାଦକ। ଆଜିର ଏଇ ଯେଉଁ ଭବ୍ୟ ପ୍ରୋଗ୍ରାମ, ପ୍ରଭୁ ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ଉତ୍ସବର ଯେଉଁ 1,00,008 ଦୀପ ପ୍ରଜ୍ୱଳନର ଆମେ ବ୍ୟବସ୍ଥା କରିଥିଲୁ, ଲକ୍ଷାଧିକ ଦୀପ ଲାଗିଛି, 1,15,000 ପାଖାପାଖି ଦୀପ ଆସିଥିଲା। ଆପଣ ତ ଦେଖୁଛନ୍ତି ପ୍ରୋଗ୍ରାମ।
ବହୁତ ଭବ୍ୟ ହେଲା। ଆଜି ଆଉଥରେ ଦୀପାବଳି ଆମେ ମନେଇଲୁ ଆଉ ଭବ୍ୟ ଦୀପାବଳି ମନେଇଲୁ। ଏହା ପାଇଁ ବହୁତ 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 ଧନ୍ୟବାଦ। ବାଲେଶ୍ୱରର ସମସ୍ତ ହିନ୍ଦୁ ସମାଜକୁ ବହୁତ ଧନ୍ୟବାଦ, ସମସ୍ତ ସମାଜକୁ ଧନ୍ୟବାଦ। କାହିଁକିନା ଏଥିରେ ବହୁତ ଲୋକ ଆମ ସାଙ୍ଗରେ ଆସିଛନ୍ତି, ଯାହାଙ୍କୁ ଆମେ ଚିହ୍ନିନୁ ଜାଣିନୁ। ବହୁତ ଲୋକ ଆମ ସାଙ୍ଗରେ ଦୀପ ଜାଳିଛନ୍ତି, ଦୀପ ସଜେଇଛନ୍ତି, ଦିନ ସାରା ରହିକି ଆମ ସାଙ୍ଗରେ ଦୀପ ଲଗେଇଛନ୍ତି। ସମସ୍ତଙ୍କୁ ବହୁତ ଧନ୍ୟବାଦ। ବିଶେଷ କରି ଷ୍ଟୁଡେଣ୍ଟମାନଙ୍କୁ, ଯେଉଁମାନେ ସବୁ ଆମ ପାଖକୁ ଆସିଥିଲେ, ଛାତ୍ରଛାତ୍ରୀମାନେ, ସେମାନଙ୍କୁ ବହୁତ ଧନ୍ୟବାଦ। ବିଶ୍ୱ ହିନ୍ଦୁ ପରିଷଦ ସଂଘ ପରିବାର ସମସ୍ତ ସଂଘର ଆୟାମ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 15,000 ଦୀପ ଆମ ପାଖକୁ ଆସିଥିଲା। ଆପଣ ମୋ ଜାଣିବାରେ ଭଙ୍ଗା ଫଙ୍ଗା ଗଲା ପରେ ଲକ୍ଷାଧିକ ଦୀପ ଲାଗିଛି, ଗଣିତ ହେବନି, ସମ୍ଭବ ନୁହେଁ, କିନ୍ତୁ ବହୁତ ଦୀପ ଆମ ପାଖକୁ କମ୍ ଭଙ୍ଗା ବାହାରିଛି। ତେଣୁ ବହୁତ ଦୀପର ଆୟୋଜନ କରାହେଇଥିଲା, ହେଇଛି ଆଉ କାର୍ଯ୍ୟକ୍ରମ ସକ୍ସେସ୍ ହେଇଛି। ସବୁ ଭାଇମାନେ, ଭଉଣୀମାନେ, ସବୁ ମାଆମାନଙ୍କ ଦ୍ୱାରା ସକ୍ସେସ୍ ହେଇଛି। ଆମେ ଆଜ୍ଞା କିଛି ନୁହଁ, ସବୁ ପ୍ରଭୁଙ୍କର ଇଚ୍ଛା, ସମସ୍ତଙ୍କର ଇଚ୍ଛା। ବାଲେଶ୍ୱର।